ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ପଶିଲା ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକାଙ୍କ ପୀଠରେ ମହାନଦୀର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ତା ସହିତ ମନ୍ଦିର ବେଢ଼ା ଛୁଇଁଛି ବନ୍ୟା ଜଳ। ପ୍ରଶାସନ ଏବଂ ମନ୍ଦିର ସେବାୟତ ପ୍ରସ୍ତୁତ ରହିବା ସହିତ ମାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଉଛି। ନଦୀରେ ଗାଧୋଇବା ପାଇଁ ବାରଣ କରାଯିବା ସହିତ ନୋଟିସ୍ ଲଗାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମା ଭଟ୍ଟାରିକାଙ୍କ ପୀଠରୁ ତଥାଗତ ବିଶ୍ୱାଳ, ଆମ ନରସିଂହପୁର ରିପୋର୍ଟର। ତଥାଗତ, କିଛି ଅପଡେଟ୍ ରହୁଛି? ପ୍ରତିବର୍ଷ ଏଭଳି ସ୍ଥିତି ତିଆରି ହୁଏ, ଯେତେବେଳେ ବନ୍ୟା ଜଳ ଆସିଥାଏ ମା ଭଟ୍ଟାରିକାଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ। ଏଥର ବି ମନ୍ଦିର ତରଫରୁ ସେବାୟତମାନେ ପ୍ରସ୍ତୁତ ଅଛନ୍ତି, ଯଦି ପାଣି ଅଧିକ ବଢ଼ୁଛି ତାହେଲେ ମା ଭଟ୍ଟାରିକାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ?
ହଁ, ଦେଖନ୍ତୁ ପ୍ରବୀଣ, ପ୍ରଥମ ଏଇ ବର୍ଷର ପ୍ରଥମ ବନ୍ୟା ଜଳ ମା ଭଟ୍ଟାରିକାଙ୍କର ବେଢ଼ା ସ୍ପର୍ଶ କରିଛି ଏବଂ 2 ଦିନ ଧରି କାଲି ଆଜି ଏ ତମାମ ବର୍ତ୍ତମାନ ଯେଉଁ ପାଣି, ଯେଉଁଟା କୁହନ୍ତି ନଦୀ ବଢ଼ିର ପ୍ରଥମ ବନ୍ୟା ଜଳ ମାଙ୍କର ପାଖରେ ପହଞ୍ଚିଛି। ତେବେ ଏପଟେ ପାଖରେ ଏଇଟା ତ ଆଜିର ନୁହେଁ, ଏଇଟା ପ୍ରତ୍ୟେକ ବର୍ଷର ପରମ୍ପରା। ତେଣୁ ନିଶ୍ଚିତ ଭାବେ ଯେତେବେଳେ ନଦୀ ପାଣି ଆସେ, ପ୍ରଶାସନ କୁହନ୍ତୁ ବା ମନ୍ଦିରର ପୂଜକ ସମାଜ କୁହନ୍ତୁ, ମାଙ୍କର ପୂଜା ଅର୍ଚ୍ଚନା ପାଇଁ ତତ୍ପର ହୋଇ ଉଠନ୍ତି ଏବଂ ଯଦି ଅଧିକ ପାଣି, ମାନେ ମନ୍ଦିର ଭିତରକୁ ପାଣି ପଶେ, ତେବେ ମାଙ୍କୁ ଅସ୍ଥାୟୀ ସ୍ଥାନକୁ ଟ୍ରାନ୍ସଫର, ମାନେ ତାଙ୍କୁ ନିଆଯାଏ ଏବଂ ସେଠାରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଯଦି ଆମେ କହିବା, ଗତକାଲି ଅପେକ୍ଷା ଆଜି ପାଣି ସେମ୍ ପରିମାଣ, ଯଦିଓ ଅଳ୍ପ କିଛି କମିଛି, ତେବେ ସ୍ଥିର ଅଛି ପାଣି। ତେଣୁ ଅନୁମାନ କରାଯାଉଛି କି ଆଉ ଅଧିକ ଉପରକୁ ପାଣି ନ ଉଠିପାରେ। ତଥାପି ମଧ୍ୟ ସଜାଗ ଅଛନ୍ତି ପ୍ରଶାସନ ଏବଂ ମନ୍ଦିର ପୂଜକ। ଏପଟେ ଦେଖିବା, ସକାଳୁ ସକାଳୁ ଆମର ରାତି 3ଟା 45ରୁ ପୂଜା ନୀତି ଆରମ୍ଭ ହୋଇଯାଇଛି। ମଙ୍ଗଳ ଆଳତୀ ସାଙ୍ଗରେ ଯେଉଁ ଆପଣ ସ୍ନାନ କରିବା ସହ ବିଭିନ୍ନ ପ୍ରକାର ଖେଚେଡ଼ି ଭୋଗ ପ୍ରସ୍ତୁତି ସରିଲାଣି। ଅପରପକ୍ଷେ ଦେଖିବାକୁ ଗଲେ ପ୍ରଶାସନ ତରଫରୁ କଡ଼ା ନଜର ରଖାଯାଇଛି ଏବଂ ପାଣି ଯେଉଁ ବଢୁଛି ତାକୁ ମାନେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ତାଙ୍କୁ
ସୁରକ୍ଷିତ ସ୍ଥାନକୁ ମାଙ୍କୁ ସ୍ଥାନାନ୍ତରିତ କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ମା ଭଟ୍ଟାରିକାଙ୍କ ପୀଠରୁ ଆମ ସହିତ ତଥାଗତ ବିଶ୍ୱାଳ, ଆମ ନରସିଂହପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।